ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପବିତ୍ର ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭକ୍ତି ପ୍ରଣତି ଜ୍ଞାପନ କରୁଛି। ଆସନ୍ତୁ ଶୁଣିବା ଆଜିର ବୁଦ୍ଧିଆ ବାଣୀ। ନିର୍ବୋଧ ଅଜ୍ଞାନ ପାମର ମୁଁ ହୀନ, ନିର୍ବୋଧ ଅଜ୍ଞାନ ପାମର ମୁଁ ହୀନ, ବୁଦ୍ଧି ଜ୍ଞାନ ଦେଉଥିବ। ଭାବିବା ମାତ୍ରକେ ଭାବ ବିନୋଦିଆ ମୋ ଆଖିରେ ନାଚୁଥିବ। ଭାବିବା ମାତ୍ରକେ ଭାବ ବିନୋଦିଆ ମୋ ଆଖିରେ ନାଚୁଥିବ। ସଜ୍ଜନ, କେତେ ବଡ଼ ଗହନ କଥା, କେତେ ବଡ଼ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା ଭଳି ଗୋଟିଏ ସୁନ୍ଦର ଭାବର କଥା ଏ ପଙ୍କ୍ତିଟିରେ ବାବା ଆମର କହିଛନ୍ତି। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବାବା ଆମର 84 ଆସନରେ ସିଦ୍ଧି ଅର୍ଜନ କରିଥିବା ଜଣେ ବାକ୍ସିଦ୍ଧ ସନ୍ଥ। ଏଇଭଳି ଜଣେ ସିଦ୍ଧ ସନ୍ନ୍ୟାସୀ ସେ କହୁଛନ୍ତି ଭଗବାନଙ୍କ ପାଖରେ ଯେ ମୁଁ ନିର୍ବୋଧ, ମୁଁ ଅଜ୍ଞାନ, ମୁଁ ପାମର, ମୋତେ ବୁଦ୍ଧି ବାଟ ଜଣା ନାହିଁ, ମୋତେ ବୁଦ୍ଧି ବାଟ ଦେଉଥିବ। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଭଗବାନ ଏ ସୃଷ୍ଟିକି ଏମିତି ତିଆରି କରିଛନ୍ତି, ଭଗବାନଙ୍କ ସୃଷ୍ଟିରୁ ଟିକିଏ ସାମାନ୍ୟତମ ତ୍ରୁଟି ବାହାର କରିବା ଇଏ ସାଧ୍ୟ, ଇଏ ଶକ୍ତି କାହାର ନାହିଁ। ତାଙ୍କ ପାଖରେ ଯେକୌଣସି ଯେତେ ବଡ଼ ଜ୍ଞାନୀ, ଯେତେ ବଡ଼ ଗୁଣୀ ଲୋକ ହେଉନା କାହିଁକି, ସେ ଏଇଭଳି ଭାବରେ ଆମ ବାବାଙ୍କ ଭଳି ନିଜକୁ ସମର୍ପିତ କରିଦେବା ବା ନିଜକୁ ଶୂନ ବୋଲି ଭାବିବା, ପାମର ଅଜ୍ଞାନ ଅଧମ ବୋଲି ଭାବିବା, ଏଇଟା ବାବାଙ୍କର ମହାନତା। ଆମର ପ୍ରିୟ ବାବା ଏଇ ବାର୍ତ୍ତା ଦେଇ କହିଛନ୍ତି ଯେ ଭଗବାନଙ୍କ ନିକଟରେ ପ୍ରତ୍ୟେକ ଜୀବ, ସେ ଯେତେ ଜ୍ଞାନୀ ହଉ, ସେ ଯେତେ ଗୁଣର ଅଧିକାରୀ ହଉ, ସେମାନେ ସମସ୍ତେ ନିର୍ବୋଧ, ସେମାନେ ସମସ୍ତେ ଅଜ୍ଞାନ। ତେଣୁ ଏଇ ପାମର ନଗଣ୍ୟ ହୀନ ଜୀବଟିକୁ ଆପଣ ବୁଦ୍ଧି ଜ୍ଞାନ ଦେଖେଇବେ, ଆପଣ ଦିଗ୍ଦର୍ଶନ ଦେବେ, ଆପଣ ମୋତେ ପଥ କଢ଼େଇ ନେବେ। ବାବା କେବଳ ଏତିକି ଚାହାନ୍ତି ଯେ ସେ ଠାକୁର ମୋତେ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇ କଥା କହି ବାବା ବିଶ୍ୱ ଦେବତା ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ଆସନ୍ତୁ ସଜ୍ଜନ, ଆମ ଜୀବନରେ ଆମେ ଏଇ କଥା ପ୍ରତିପାଦିତ କରିବା, ବାବାଙ୍କର ଏଇ ପ୍ରିୟ ବାଣୀକୁ ମନେ ରଖିବା ଆଉ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦେବା, ଆଉ ଜୀବନରେ ଆମେ ଈଶ୍ୱର ପ୍ରାପ୍ତିକୁ ଚରମ ଲକ୍ଷ୍ୟ ଭାବି ଆଗେଇ ଯିବା। ଆଜି ଆମ ସମସ୍ତଙ୍କର ଏହା ହିଁ ଧ୍ୟେୟ ହେଉ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।